Hi friends, welcome to all of you. ଆଜି ମଡର୍ନ ଇଣ୍ଡିଆନ ହିଷ୍ଟ୍ରିର ଲେକ୍ଚର ନମ୍ବର 20। ଓକେ, ଆଉ ଏ ଲେକ୍ଚରରେ ଆମେ ଫୋକସ୍ କରିବା କାହା ଉପରେ ନା ନନ୍ କୋଅପରେସନ ମୁଭମେଣ୍ଟ ଉପରେ। ତ ଆକ୍ଚୁଆଲି ନନ୍ କୋଅପରେସନ ମୁଭମେଣ୍ଟକୁ ପଢିବା ଆଗରୁ ଆମକୁ କିଛି କନସେପ୍ଟ ଜାଣିବାକୁ ପଡିବ। ଫର ଏକ୍ଜାମ୍ପଲ ରାଉଲାଟ ଆକ୍ଟ। ଓକେ, ତାପରେ କଣ ଦେଖିବା ନା ଆମର ଦେଖିବା ଖିଲାଫତ ମୁଭମେଣ୍ଟ ଉପରେ। ତ ତାପରେ ଯାଇକି ଆମେ ପଢିବା କଣ? ତାପରେ ପଢିବା ଯାଇକି non cooperation movement. Okay, so actually Ramchandra ଆଉ ରାବଣ ଭିତରେ କାହିଁକି ଯୁଦ୍ଧ ହେଇଥିଲା, ତ ତାକୁ ଯଦି ଆମେ ଜାଣିବାକୁ ଚାହିଁବା, ତ ଆମକୁ ଫାଷ୍ଟ କଣ ପଢିବାକୁ ପଡିବ ଯେ କାହିଁକି ସବୁ ୱାରର କଜ ଗୁଡାକ ଥିଲା। ତ ସେଇ ଭାବରେ ଯଦି ଆମେ ନନ୍ କୋଅପରେସନ ମୁଭମେଣ୍ଟକୁ ଡାଇରେକ୍ଟଲି ପଢିବା, କିଛି ବୁଝି ହବ ନାହିଁ। ତା ଆଗରୁ କିଛି ଏମିତି କିଛି କନସେପ୍ଟ ଅଛି ଯୋଉଟାକୁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଫର ଏକ୍ଜାମ୍ପଲ ରାଉଲାଟ ଆକ୍ଟ କଥା କହିବା, ତାପରେ ଆମେ ଜାଲିଆନାବାଗ କଥା କହିବା, ଏସବୁ ଜିନିଷ ଗୁଡାକ ଅଛି। ଓକେ, ସୋ ଏବେ ଆମେ ଷ୍ଟାର୍ଟ କରିବା ଆମ ଟପିକ। ତ ଆଜି ଟପିକ ଷ୍ଟାର୍ଟ କରିବା ଆଗରୁ ଆମେ କଣ କରିବା ନା ପ୍ରିଭିୟସ କ୍ଲାସରେ ଆମେ କିଛି କ୍ୱେଶ୍ଚନକୁ ଡିସ୍କସନ କରିବା, ତାପରେ ଆମେ ଟପିକ ଷ୍ଟାର୍ଟ କରିବା। ତ ଏଠି ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି, which act introduced bicameralism at center? Okay, ଆମେ ପଢିଥିଲୁ 1919 ମସିହା କଥା ବା ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ କଥା ପଢିଥିଲୁ, ଯୋଉଠିକି ଆମେ ଅଲରେଡି ଡିସ୍କସନ କରିଥିଲୁ ଯେ ଏଇ ଆକ୍ଟଟା କଣ କରିଥିଲା, ବାଇକାମେରାଲିଜିମ ଏଟ୍ ସେଣ୍ଟରରେ ଏଷ୍ଟାବ୍ଲିଶ କରିଥିଲା। ବାଇକାମେରାଲିଜିମ ମାନେ କଣ ନା ବର୍ତ୍ତମାନ ଯେ ଆମେ କହୁଛେ ଲୋକସଭା ଆଉ ରାଜ୍ୟସଭା, ତ ସେଇଗୁଡାକ ହଉଛି କଣ ନା ବାଇକାମେରାଲିଜିମ। ଓକେ, ଜଣେ ଷ୍ଟେଟ କୁ ରିପ୍ରେଜେଣ୍ଟ କରିବ ଆଉ ଜଣେ ପିପୁଲ ଅଫ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି। ତ ସେଇ ଆକ୍ଟଟା 1919 ଆକ୍ଟଟା କଣ କରିଥିଲା? ବାଇକାମେରାଲିଜିମ କୁ ଏଷ୍ଟାବ୍ଲିଶ କରିଥିଲା। କୋଉଠି ନା ସେଣ୍ଟର। ଆଉ ଆମେ ପଢିଥିଲୁ ଏଇ 1919 ଆକ୍ଟଟା କଣ କରିଥିଲା ପ୍ରୋଭିନ୍ସରେ, ଓକେ, ଏଟ୍ ପ୍ରୋଭିନ୍ସରେ କଣ କରିଥିଲା ନା ଡାଇଆର୍ଚି କୁ ଇଣ୍ଟ୍ରୋଡ୍ୟୁସ କରିଥିଲା। ଡାଇଆର୍ଚି ମାନେ କଣ ହଉଛି ନା ରୁଲ ଅଫ ଟୁ। ଓକେ, ଏଠି କଣ ଥିଲେ ନା ମିନିଷ୍ଟର ମାନେ ଥିଲେ, ଯୋଉମାନେ କି ଲେଜିସ୍ଲେଟିଭ କାଉନସିଲରୁ ଆସୁଥିଲେ, ଆଉ କିଏ ଥିଲା ନା ଏକ୍ଜିକ୍ୟୁଟିଭ କାଉନସିଲର ଥିଲା। ଓକେ, ତ ଏଇ ଯୋଉ ମିନିଷ୍ଟର ମାନେ ବା ଯୋଉମାନେ ଲେଜିସ୍ଲେଟିଭ କାଉନସିଲରୁ ଆସୁଥିଲେ ଇଲେକ୍ଟେଡ ହେଇକି, ସେମାନେ କଣ କରୁଥିଲେ ନା ସେମାନେ ବି କିଛି ତାଙ୍କ ପାଖରେ ସବଜେକ୍ଟ ରଖୁଥିଲେ ଟୁ ଆଡମିନିଷ୍ଟ୍ରେସନ। ଓକେ, ଆଉ ଏ ଏକ୍ଜିକ୍ୟୁଟିଭ କାଉନସିଲର କଣ କରୁଥିଲା? ତାଙ୍କ ପାଖରେ କିଛି ସବଜେକ୍ଟ ରଖୁଥିଲା। ତ ଏଇ ଏକ୍ଜିକ୍ୟୁଟିଭ କାଉନସିଲର ଯୋଉ ସବୁ ସବଜେକ୍ଟ ରଖୁଥିଲା, ତାକୁ ଆମେ କଣ କହୁଥିଲେ ନା ରିଜର୍ଭ ଲିଷ୍ଟ ବୋଲି କହୁଥିଲେ ବା ରିଜର୍ଭ ସବଜେକ୍ଟ। ଆଉ ଏ ମିନିଷ୍ଟର ମାନେ ଯୋଉ ସବୁ ସବଜେକ୍ଟ ହ୍ୟାଣ୍ଡେଲ କରୁଥିଲେ, ତାକୁ ଆମେ କଣ କହୁଥିଲେ ନା ଟ୍ରାନ୍ସଫର ସବଜେକ୍ଟ ବୋଲି କହୁଥିଲେ। ତ ରିଜର୍ଭରେ କଣ ଥିଲା ନା ରିଜର୍ଭରେ ଆମର ଥିଲା ଇରିଗେସନ କଥା ଆମେ ପଢିଥିଲୁ, ତାପରେ ଲ ଆଣ୍ଡ ଅର୍ଡର କଥା ପଢିଥିଲୁ, ଦେନ୍ ଆମେ କଣ କରୁଥିଲୁ ନା ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ କଥା ପଢିଥିଲୁ, ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମେ ପଢିଥିଲୁ, that is police କଥା ପଢିଥିଲୁ। ଓକେ, ତ ଏଇ ସବୁ କଣ ଥିଲା ନା ରିଜର୍ଭ ଲିଷ୍ଟରେ ଥିଲା। ଟ୍ରାନ୍ସଫରରେ କଣ ଥିଲା ଆମେ ପଢିଥିଲୁ ନା ଏଗ୍ରିକଲଚର କଥା ପଢିଥିଲୁ, ହେଲ୍ଥ କଥା ପଢିଥିଲୁ, ଏଜୁକେସନ କଥା ପଢିଥିଲୁ ଏଣ୍ଡ ଆମେ କଣ ପଢିଥିଲୁ ନା ଇଣ୍ଡଷ୍ଟ୍ରି କଥା ପଢିଥିଲୁ। ଓକେ, ଏଟା କ୍ଲିୟର ହେଲା। ସେକେଣ୍ଡ କ୍ୱେଶ୍ଚନ ସେ କହିଛି, what were the reserve subject as per 1919 Act? ଏବେ ପଢିଲୁ ଆମେ। ତ କହିଛି, a post of High Commissioner for India was set up by which act? ଏଟା ବି ଆନ୍ସର ହବ କଣ ନା 1919। କଣ କରିଥିଲା ନା ଗୋଟେ ହାଇ କମିଶନର ଏଷ୍ଟାବ୍ଲିଶ କରିଥିଲା ଇଣ୍ଡିଆ ପାଇଁ, କୋଉଠି ନା ବ୍ରିଟେନରେ। ଆଉ ସେଠି କଣ ହେଇଥିଲା ନା ସେକ୍ରେଟାରୀ ଅଫ ଷ୍ଟେଟ ଥିଲେ, ତାଙ୍କଠୁ କିଛି ପାୱାର ନେଇଥିଲା କିଏ ନା ଏଇ ହାଇ କମିଶନର। ଓକେ, ତାପରେ ଫୋର୍ଥ କ୍ୱେଶ୍ଚନ ସେ କହିଛି କନସିଡର କରିବା ପାଇଁ କହିଛି କାହାକୁ ନା ଆମର ସେ ଆଇଏନସି ର କିଛି ଇମ୍ପୋର୍ଟାଣ୍ଟ ସେସନ ବିଷୟରେ ସେ ଡିସ୍କସନ କରିବାକୁ କହିଛି। ଓକେ, 1916 କଥା ଆମେ ପଢିଥିଲୁ, କଣ ହେଇଥିଲା? ଲକ୍ଷ୍ନୌ ପାକ୍ଟ ହେଇଥିଲା। ଓକେ, ଲକ୍ଷ୍ନୌ ପାକ୍ଟ କଥା ଆମେ ପଢିଥିଲୁ, କାହା କାହା ଭିତରେ ହେଇଥିଲା ନା ମୁସଲିମ ଲିଗ ଆଣ୍ଡ ଆଇଏନସି ଭିତରେ ହେଇଥିଲା। ଆଉ ଏଠି କିଏ ପ୍ରିଜାଇଡ କରିଥିଲେ ନା ଅମ୍ବିକା ଚରଣ ମୁଜୁମଦାର। ଓକେ, ଅମ୍ବିକା ଚରଣ ମୁଜୁମଦାର ଏଠି ପ୍ରିଜାଇଡ କରିଥିଲେ। ତାପରେ ଏଠି ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପଢିଥିଲୁ ଯେ ୟୁନିୟନ ହେଇଥିଲା କାହା କାହା ଭିତରେ ନା ଏକ୍ସଟ୍ରିମିଷ୍ଟ ଆଉ ମଡରେଟ ଭିତରେ। ଓକେ, ତାପରେ 1917 ମସିହା ବି ଇମ୍ପୋର୍ଟାଣ୍ଟ, କାରଣ ଏଠି କ୍ୱେଶ୍ଚନ ଆସିଥାଏ ଯେ ଫାଷ୍ଟ ଲେଡିଜ ବା ଫାଷ୍ଟ ଓମେନ ଯିଏକି ପ୍ରିଜାଇଡ କରିଥିଲେ ଆଇଏନସି କୁ, ତାଙ୍କ ନାମ କଣ ଥିଲା ନା ଆନି ବେସାନ୍ତ। ଓକେ, ଆଉ ଏଇ ସେସନଟା କୋଉଠି ହେଇଥିଲା? କଲିକତାରେ ହେଇଥିଲା ଏଇ ସେସନଟା। ଓକେ, କଲିକତାରେ ହେଇଥିଲା। ତାପରେ 1905 ମସିହା କଥା ସେ ଆମକୁ ପଚାରିଛି ଯେ 1905 ମସିହା ସେସନଟା କୋଉଠି ହେଇଥିଲା ନା ଆମେ ଜାଣିଛୁ 1905 ମସିହା ସେସନଟା ହେଇଥିଲା ବନାରସରେ ହେଇଥିଲା। ଆଉ ଏଟା କିଏ ପ୍ରିଜାଇଡ କରିଥିଲେ? ଏଟାକୁ ପ୍ରିଜାଇଡ କରିଥିଲେ ଆମର କିଏ ନା ଗୋପାଳ କୃଷ୍ଣ ଗୋଖଲେ। ଓକେ, ଗୋପାଳ କୃଷ୍ଣ ଗୋଖଲେ ୟାକୁ ପ୍ରିଜାଇଡ କରିଥିଲେ। ତାପରେ 1907 ମସିହା ଆମେ ଯେତେବେଳେ ପଢିଥିଲୁ, ସେତେବେଳେ ଆମେ ଦେଖିଥିଲୁ ସୁରଟ ସ୍ପ୍ଲିଟ କଥା ପଢିଥିଲୁ। ତାକୁ କିଏ ପ୍ରିଜାଇଡ କରିଥିଲେ ନା ରାସ ବିହାରୀ ଘୋଷ। ଓକେ, ରାସ ବିହାରୀ ଘୋଷ ତାକୁ ପ୍ରିଜାଇଡ କରିଥିଲେ। ଆଉ ଏଟା କୋଉଠି ହେଇଥିଲା ନା ସୁରଟରେ ହେଇଥିଲା। ଆଉ ଏଇଠି ଏକ୍ସଟ୍ରିମିଷ୍ଟ ଆଉ ମଡରେଟ ମାନେ ଅଲଗା ହେଇଯାଇଥିଲେ। 1906ରେ କୋଉଠି ହେଇଥିଲା? 1906ରେ ହେଇଥିଲା କୋଉଠି?
ନା କଲିକତାରେ ହେଇଥିଲା। ଆକୁ ପ୍ରିଜାଇଡ କରିଥିଲେ କିଏ ନା ଦାଦା ଭାଇ ନାରୋଜି। ଓକେ, ଦାଦା ଭାଇ ନାରୋଜି। ତାପରେ 5 ନମ୍ବର କ୍ୱେଶ୍ଚନ କଣ କହିଛି ନା, who was the president of INC during 1919 ମସିହା ସେସନ? ଓକେ, ତ ୟାର ଆନ୍ସର କଣ ହବ? ୟାର ଆନ୍ସର ହବ ମୋତିଲାଲ ନେହେରୁ। ଓକେ, ୟାର ଆନ୍ସର ହବ ମୋତିଲାଲ ନେହେରୁ। ଆଉ ଏ ସେସନଟା କୋଉଠି ହେଇଥିଲା? ଅମୃତସରରେ ହେଇଥିଲା। ଓକେ, ଅମୃତସରରେ ହେଇଥିଲା। ତାପରେ 6 ନମ୍ବର କ୍ୱେଶ୍ଚନ ଦେଇଛି, Lucknow Pact was signed between, ଆମେ ଅଲରେଡି ଡିସ୍କସନ କରିଦେଲେ ଯେ ମୁସଲିମ ଲିଗ ଆଣ୍ଡ INC ଭିତରେ ଏଟା କଣ ହେଇଥିଲା? ସାଇନଟା ହେଇଥିଲା। ଓକେ, ତେବେ ଦେଖିବା ଆମେ 7 ନମ୍ବର କ୍ୱେଶ୍ଚନ କହିଛି, what were the joint demand of Muslim League and INC? Okay, ଏଇ ଯୋଉ ଲକ୍ଷ୍ନୌ ପାକ୍ଟଟା ହେଇଥିଲା 1916ରେ, ତ ସେଠି ମୁସଲିମ ଲିଗ ଆଉ INC ଭିତରେ କଣ ସବୁ ଜଏଣ୍ଟ ଡିମାଣ୍ଡ ଗୁଡାକ ଥିଲା? ତ ଆମେ ଫାର୍ଷ୍ଟ କଥା ସେଠି କହିଥିଲୁ ଯେ ଜଏଣ୍ଟ ଡିମାଣ୍ଡ ଭିତରୁ 1 ନମ୍ବର ଡିମାଣ୍ଡ କଣ ଥିଲା ତାଙ୍କର ଯେ ରେସ୍ପନ୍ସ ବା representative, okay, representative government at both the level of center and state ବା ପ୍ରୋଭିନ୍ସ। ଓକେ, କଣ କହିଥିଲା ନା ରିପ୍ରେଜେଣ୍ଟେଟିଭ ଗଭର୍ଣ୍ଣମେଣ୍ଟ କର କୋଉଠି ନା ସେଣ୍ଟର ଆଉ ପ୍ରୋଭିନ୍ସ ରେ। ତାପରେ ସେକେଣ୍ଡ ପଏଣ୍ଟ କହିଥିଲା ସେମାନେ କଣ ନା half of the members of both Viceroy and Governor General. Okay, ଆମର ଯୋଉ ଭାଇସରୟ ଥିଲେ ଆଉ ଯୋଉ ଗଭର୍ଣ୍ଣର ଥିଲେ, ତାଙ୍କ ଏକ୍ଜିକ୍ୟୁଟିଭ କାଉନସିଲରେ ଅଧା ଜଣକୁ କଣ ଇଣ୍ଡିଆନ ମେମ୍ବର ରଖାଯାଉ, ଓକେ, ଏକ୍ଜିକ୍ୟୁଟିଭ କାଉନସିଲରେ। ତାପରେ 3 ନମ୍ବର ଡିମାଣ୍ଡ କଣ ଥିଲେ ନା ସେ ଯେ ସେକ୍ରେଟାରୀ ଅଫ ଷ୍ଟେଟ ଆମର ଏଷ୍ଟାବ୍ଲିଶ ହେଇଥିଲା ଥ୍ରୁ 1858, ଓକେ, 1858 ଆକ୍ଟରେ ଯେ ସେକ୍ରେଟାରୀ ଅଫ ଷ୍ଟେଟ ଆମର ଏଷ୍ଟାବ୍ଲିଶ ହେଇଥିଲା, ତ ସିଏ କଣ କହୁଥିଲେ ନା ସେ ସାଲାରୀ ପାଉଥିଲେ ଇଣ୍ଡିଆରୁ। ଆଉ ଏଇ ଯୋଉ ଜଏଣ୍ଟ ଡିମାଣ୍ଡଟା ସେମାନେ କଣ କହିଲେ ନା ସେକ୍ରେଟାରୀ ଅଫ ଷ୍ଟେଟ କଣ କରନ୍ତୁ ନା ବ୍ରିଟିଶରୁ ତାଙ୍କର ସାଲାରୀ ନିଅନ୍ତୁ। ଓକେ, ତ ଏଇ ସବୁ ଥିଲା କଣ ନା 1916 ମସିହାରେ ଯୋଉ ପାକ୍ଟଟା ହେଇଥିଲା, ତାର ସବୁ ଜଏଣ୍ଟ ଡିମାଣ୍ଡ। ତାପରେ କ୍ୱେଶ୍ଚନ ଦେଇଛି 8 number, Tilak was given jail in 1908, okay, because of which cases? ଏଟା 1909 ହବ। ଓକେ, 1909। ତ ଆମେ ଯେତେବେଳେ ପଢିଥିଲୁ ମୁଜାଫରନଗର ବମ୍ କେସ୍, ଓକେ, ମୁଜାଫରନଗର ବମ୍ କେସରେ କଣ ହେଇଥିଲା? ତିଲକଙ୍କୁ 6 ବର୍ଷ ଜେଲ ହେଇଥିଲା ଆଉ ସେ 1914ରେ ଫେରିଥିଲେ। ଓକେ, 1914ରେ ଫେରିଥିଲେ ଜେଲରୁ। ତାପରେ ସେ କଣ କରିଥିଲେ ନା ହୋମ ରୁଲ ଲିଗ ଷ୍ଟାର୍ଟ କରିଥିଲେ। ଓକେ, ତାପରେ କହିଲା, Sir Committee was formed in 1914 because, okay, ତ ଆକ୍ଚୁଆଲି 1913 ମସିହାରେ କଣ ପଢିଥିଲୁ ଆମେ? ଗଦର ମୁଭମେଣ୍ଟ କଥା ପଢିଥିଲୁ। ଓକେ, ଗଦର ମୁଭମେଣ୍ଟ କଥା ପଢିଥିଲୁ। ତ ଆକ୍ଚୁଆଲି ଗଦର ମୁଭମେଣ୍ଟ ଯୋଉ ସବୁ ରିଭଲ୍ୟୁସନାରୀ ମାନେ ଥିଲେ, ତାଙ୍କୁ ଏଡ୍ କରିବା ପାଇଁ ବା ସାହାଯ୍ୟ କରିବା ପାଇଁ ଏଇ ଆକ୍ଚୁଆଲି ସର କମିଟିଟା ଏଷ୍ଟାବ୍ଲିଶ ହେଇଥିଲା ବା ଫର୍ମେସନ ହେଇଥିଲା। ତାପରେ 10 ନମ୍ବର କ୍ୱେଶ୍ଚନ କହିଛି, ଏଜ ପର 1919 ଆକ୍ଟ କହିଛି, as per 1919 Act, whether the executive councillor we are responsible to legislature or not? Okay, ଏଟା ସବୁବେଳେ ମନେ ରଖିଥିବ ଯେ ଏକ୍ଜିକ୍ୟୁଟିଭ କାଉନସିଲର ଆଉ ଲେଜିସ୍ଲେଚର, ତ ଏକ୍ଜିକ୍ୟୁଟିଭ କାଉନସିଲର କେବେ ବି ଲେଜିସ୍ଲେଚର ସହିତ ରେସ୍ପନ୍ସିବଲ ନଥିଲା। ଓକେ, ବାକି ଏଇ ଯୋଉ ମିନିଷ୍ଟର ମାନେ ଆସିଥିଲେ କୋଉଠୁ ନା ଲେଜିସ୍ଲେଟିଭ କାଉନସିଲରୁ ଆସିଥିଲେ, ସେମାନେ ଲେଜିସ୍ଲେଚରର କଣ ଥିଲେ? ରେସ୍ପନ୍ସିବିଲିଟି ନଉଥିଲେ। ଓକେ, ସେମାନେ ଯାହା କାମ କରିବେ, they were responsible to legislature, but executive councillor were not responsible to legislature. Okay, ତାପରେ କଣ ହେଇଛି ନା the special session of Congress in 1918 at Bombay was presided by. Okay, actually ଏଠି 1918ରେ କଣ ହେଇଥିଲା ନା ଗୋଟେ ସ୍ପେଶାଲ ସେସନ ଗୋଟେ ହେଇଥିଲା। କୋଉଠି ନା ବମ୍ବେରେ ହେଇଥିଲା ଆମର ଗୋଟେ ସ୍ପେଶାଲ ସେସନ ଇନ୍ ଅଗଷ୍ଟ ମାସ। ଓକେ, ଅଗଷ୍ଟ ମାସରେ କଣ ହେଇଥିଲା? ଏଇ 1918 ମସିହାରେ ସ୍ପେଶାଲ ସେସନ ଗୋଟେ ହେଇଥିଲା ବମ୍ବେରେ। ଆକୁ ପ୍ରିଜାଇଡ କରିଥିଲେ କିଏ ନା ହାସନ ଇମାମ। ଓକେ, ହାସନ ଇମାମ ତାକୁ ପ୍ରିଜାଇଡ କରିଥିଲେ। କଣ ପାଇଁ ଏଟା ଆକ୍ଚୁଆଲି ହେଇଥିଲା ନା ଆକ୍ଚୁଆଲି କଥା କଣ କି ଯେତେବେଳେ 1919 ମସିହା ଆମେ ସିନା ଆକ୍ଟଟା ପଢୁଛେ, ଓକେ, ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ, ବଟ୍ ଏଟା 1917ରୁ ଆସି ଯାଇଥିଲା, ବଟ୍ ଅଫିସିଆଲି ଆସିଲା କେବେ ନା 1919ରୁ। ତ ଏଇ 1917 ମସିହାରେ ଯେ ମଣ୍ଟେଗୁଙ୍କର ଡିକ୍ଲାରେସନ ଥିଲା, ତ ସେଇ ଡିକ୍ଲାରେସନକୁ ନେଇକି କଣ ହେଇଥିଲା ନା ସେମାନେ କହିଥିଲେ ଯେ ସେପାରେଟ ଇଲେକ୍ଟୋରେଟଟାକୁ ଆମେ କଣ କରିବା? ଏକ୍ସଟେଣ୍ଡ କରିବା। ଓକେ, ତ ସେଇ ତାକୁ ସବୁ ବିରୋଧ କରିବା ପାଇଁ କଣ ହେଇଥିଲା ନା ଅଗଷ୍ଟ ମାସ 1918ରେ ବମ୍ବେରେ ଗୋଟେ ସେସନ ହେଇଥିଲା, ସ୍ପେଶାଲ ସେସନ, ଯୋଉଠି କି ହାସନ ଇମାମ ତାକୁ ପ୍ରିଜାଇଡ କରିଥିଲେ। ଆଉ ସେ କହିଥିଲେ ଏଇ ଯୋଉ ଆକ୍ଟଟା ଆସିବାର ଥିଲା ଆମ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମଟାକୁ ସେ କଣ କହିଲେ ନା disappointing and unsatisfactory, okay, unsatisfactory ବୋଲି କହିଥିଲେ। ତ ଏଇ 11ଟା କ୍ୱେଶ୍ଚନ ଆଜି ଆମେ ଡିସ୍କସନ କଲେ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଆମର ଏ ଭିଡ଼ିଓରୁ କିଛି ଇନଫର୍ମେସନ ପାଉଛନ୍ତି ଆଉ ଆପଣଙ୍କୁ ଯଦି ବେନିଫିଟ ହେଉଛି ଆମର ସେସନଟା, please like, share and subscribe our channel. ତା ଛଡ଼ା ଆପଣମାନଙ୍କ ଫ୍ରେଣ୍ଡସ୍ ମାନଙ୍କ ପାଖକୁ ଟିକେ ସେୟାର କରନ୍ତୁ, ଯାହାଫଳରେ କି ଆମେ ଗୋଟେ ପଜିଟିଭ ଏନର୍ଜି ପାଇପାରିବା। ଆଉ କଣ ହବ ନା ଆମେ କିଛି ଏକ୍ସଟ୍ରା ଇନଫର୍ମେସନ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରିବା। ତା ଛଡ଼ା ଆପଣ ଯଦି ଆକ୍ଚୁଆଲି ନୋଟ୍ସ ପାଇଁ କ୍ୱାରି କରୁଛନ୍ତି, ତ ଆପଣ ଏ ଭିଡ଼ିଓର ଡେସ୍କ୍ରିପସନରେ ଆମର ଗୋଟେ ଟେଲିଗ୍ରାମର ଲିଙ୍କ ଅଛି, ସେଠି ଯାଇକି ଆପଣ ଜଏନ୍ ହେଇପାରିବେ। ଆଉ ତା ଛଡ଼ା ଆମର ଏଇ ମାନେ ଭିଡିଓ ଡେସ୍କ୍ରିପସନରେ ଗୋଟେ ଆପ୍ଲିକେସନ ଅଛି, ଯାହାର ନାମ ହେଉଛି ଷ୍ଟଡି ଲିଙ୍କ ଇଣ୍ଡିଆ। ତ ସେଠି ବି ଆପଣ ଯାଇକି ଜଏନ୍ ହେଇପାରିବେ। ତ ଆପଣ ସେଠି ଯାଇକି ଫ୍ରିରେ ନୋଟ୍ସକୁ ପାଇପାରିବେ ପିଡିଏଫ ଆକାରରେ। So please like, share and subscribe our channel. ଆଜିର କ୍ଲାସକୁ ଏବେ ଷ୍ଟାର୍ଟ କରିବା। ଓକେ, ଫାର୍ଷ୍ଟ ଆମେ ଦେଖିବା ଆବାଉଟ ରାଉଲାଟ ଆକ୍ଟ। ଆମର ନନ୍ କୋଅପରେସନ ମୁଭମେଣ୍ଟକୁ ପଢିବା ଆଗରୁ ଆମକୁ କିଛି ବେସିକ ଜିନିଷ ଜାଣିବାକୁ ପଡିବ, ଯୋଉଠି କି ଅଛି ଗୋଟେ କଣ ନା ରାଉଲାଟ ଆକ୍ଟ କଥା ଦେଖିବା। ଏହାରି ଭିତରେ କଣ ଅଛି ନା ଆମର ଜାଲିଆନାବାଗ ହତ୍ୟାକାଣ୍ଡ ବିଷୟରେ ଆମେ ଏଠି ପଢିବା। ଓକେ, ସୋ କଥା କଣ କି 1915 ମସିହାରେ ଗୋଟେ ଆକ୍ଟ ଥିଲା, ତା ନାମ କଣ ଥିଲା ନା An Extension to Defence of India Regulation Act 1915। Okay, ସେ ନାଁ କଣ ଥିଲା? An Extension to Defence of India Act Regulation, ଯେଟା 1915 ମସିହାରେ ଥିଲା। ତ ତାକୁ ଆକ୍ଚୁଆଲି ପାସ୍ ହେଇଥିଲା କେବେ ନା 1919ରେ। ଓକେ, ଆଉ ତାର ଅଫିସିଆଲ ନାମଟା କଣ ଥିଲା ନା Anarchical and Revolutionary Crime Act. Okay, Anarchical and Revolutionary Crime Act. ତ ଏଇ 1919 ମସିହାରେ ଏଇ ଆକ୍ଟଟା ପାସ୍ ହେଇଥିଲା। ତ ସେଇ ମନେ ରଖିଥିବେ ଆପଣ ଯେ 1919ରେ ଆମେ ଯେତେବେଳେ ପଢୁଥିଲୁ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ, ଓକେ, ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ କଥା ପଢିଥିଲୁ। ତ ଏଇ ରିଫର୍ମଟା ଆସିବାର ଠିକ 6 ମାସ ଆଗରୁ, ଓକେ, ଠିକ 6 ମାସ ଆଗରୁ କଣ ହେଇଥିଲା ନା ଏଇ ଆକ୍ଟଟା ପାସ୍ ହେଇଥିଲା, ଯାହାର ଅଫିସିଆଲ ନାମ କଣ ଥିଲା? Anarchical and Revolutionary Crime Act. ତ ଏଠି ବ୍ରିଟିଶ ଗଭର୍ଣ୍ଣମେଣ୍ଟ କଣ କରିଥିଲା ନା ଗୋଟେ କାରଟ ଆଉ ଷ୍ଟିକ୍ ର ପଲିସି ଖେଳିଥିଲା। କାରଟ କାହାକୁ କହୁଥିଲା ସେ ନା ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମକୁ କହୁଥିଲା, ଆଉ ଷ୍ଟିକ୍ ର ପଲିସି ଖେଳିଥିଲା ଏଇ ରାଉଲାଟ ଆକ୍ଟକୁ ନେଇକି ବା ଏନାର୍କିକାଲ ଆଣ୍ଡ ରିଭଲ୍ୟୁସନାରୀ କ୍ରାଇମ ଆକ୍ଟକୁ ନେଇକି। ଏବେ ଦେଖିବା ଆମେ କଣ ସବୁ ଆକ୍ଚୁଆଲି ପ୍ରୋଭିଜନ ଥିଲା। ଓକେ, ଏଇ ଆକ୍ଟର କଣ ସବୁ ପ୍ରୋଭିଜନ ଥିଲା। ତ ଫାର୍ଷ୍ଟ ପ୍ରୋଭିଜନ ସେ ଦେଇଥିଲା ଯେ ଯୋଉ ସବୁ ପଲିଟିକାଲ ଆକ୍ଟିଭିଟିଜ ମାନେ ଆମର ଥିଲା ଆମର ସେଇ ସମୟରେ ବା ଆକ୍ଟିଭିଷ୍ଟ ମାନେ ଥିଲେ, ତ ସେମାନଙ୍କୁ କଣ ହବ ନା 2 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଜେଲ ହବ। Okay, without any trial. Okay, ତାଙ୍କର କିଛି ଟ୍ରାଏଲ ହବନି, ବାକି କଣ ହବ ନା 2 ବର୍ଷ ପର୍ଯ୍ୟନ୍ତ ସେମାନେ ଜେଲରେ ରହିବେ ୱିଦାଉଟ୍ ଏନି ଟ୍ରାଏଲ। ତାପରେ କଣ କଲା? It suspended the law of habeas corpus. Okay, ଯୋଉଟା କି ଆମର ସିଭିଲ ଲିବର୍ଟିକୁ ଅପହୋଲ୍ଡ କରେ। କୋଉଟା ନା ଇଏ ହେବିୟସ୍ କର୍ପସଟା, ଯୋଉଟା କି ଆମେ ରିଟ୍ ରେ ପଢିବା ଯେତେବେଳେ ପଲିଟି ପଢିବା ଆର୍ଟିକଲ 32 ରେ। ଓକେ, ତ ଏଇ ହେବିୟସ୍ କର୍ପସକୁ ସେ କଣ କରିଥିଲା ନା ପ୍ରୋହିବିଟ କରିଥିଲା। ତ ଏଇ ସବୁ ମେଜର ଦୁଇଟା କଣ ଥିଲା? ପ୍ରୋଭିଜନ ଥିଲା। ଆକ୍ଚୁଆଲି ୟାର ମୂଳ ଉଦ୍ଦେଶ୍ୟ ଥିଲା କଣ ନା ଗୋଟେ ଆମର ଟେମ୍ପୋରାରୀ ଆକ୍ଟ ଥିଲା ସେଇ ସମୟରେ, ଯାହାର ନାମ ଥିଲା କଣ? Defence of India Regulation Act. Okay, ତ ଏଇ ଆକ୍ଟଟାକୁ, ଏଇ ଯେ ଟେମ୍ପୋରାରୀ ଆକ୍ଟଟାକୁ କଣ କରୁଥିଲା ସେ ପାର୍ମାନେଣ୍ଟ ଆକ୍ଟରେ ପରିଣତ କରିବା ପାଇଁ କଣ କରୁଥିଲା? ଏଇ ସବୁ ଏଇ ଯେ Anarchical and Revolutionary Crime Act କୁ ନେଇକି ଆସିଥିଲା। ଓକେ, 1919ରେ। ତ ଆକ୍ଚୁଆଲି ଏଇ ଆକ୍ଟର ଯିଏ ତାକୁ ରେକମେଣ୍ଡ କରିଥିଲେ ତାଙ୍କ ନାଁ ଥିଲା ସିଡନୀ ରାଉଲାଟ, ଆଉ ଯାହାଙ୍କ ନାଁ ଅନୁସାରେ ହେଇଥିଲା କଣ ନା ଏଇ ରାଉଲାଟ ଆକ୍ଟ। ଓକେ, ସିଡନୀ ରାଉଲାଟ ରେକମେଣ୍ଡ କରିଥିଲେ। ଓକେ, ଏଠି ଆମ ଡିଟେଲରେ ଦିଆହେଇଛି। ଏବେ ଯୋଉଟା ଆମେ ଡିସ୍କସନ କଲୁ ସେଟା ଆମେ ଡିଟେଲ ଏଠି ଦିଆହେଇଛି। ଆକ୍ଚୁଆଲି ଏବେ ଦେଖିବା ଆମେ ରାଉଲାଟ ସତ୍ୟାଗ୍ରହ କଣ। ଓକେ, ସୋ ଯେତେବେଳେ ଏଇ ରାଉଲାଟ ଆକ୍ଟଟା ପାସ୍ ହେଲା, ଯେହେତୁ ଏଟା କଣ କରିଥିଲା ନା ଆମ ଆକ୍ଟିଭିଷ୍ଟ ମାନଙ୍କୁ କଣ କରିଥିଲା ନା 2 ବର୍ଷ ଜେଲ ହବ ୱିଦାଉଟ୍ ଏନି ଟ୍ରାଏଲ, ପ୍ଲସ ଇଏ ହେବିୟସ୍ କର୍ପସଟାକୁ ଇଏ ସସ୍ପେଣ୍ଡ କରିଥିଲା। ଓକେ, ତ ୟାର ପ୍ରତିବାଦରେ କଣ ହେଇଥିଲା? ଗୋଟେ ଅଲ ଇଣ୍ଡିଆରେ ଗୋଟେ କଣ ହେଇଥିଲା, ଆମେ ଦେଖିବା ଯେ ମହାତ୍ମା ଗାନ୍ଧୀ ସେଠି ମେଜର ରୋଲ ପ୍ଲେ କରିଥିଲେ। ଓକେ, ସେ ମହାତ୍ମା ଗାନ୍ଧୀଙ୍କର ଏଇ ରାଉଲାଟ ସତ୍ୟାଗ୍ରହଟା ହେଉଛି ଫାର୍ଷ୍ଟ ମାସ ଲେବୁଲ ସତ୍ୟାଗ୍ରହ ଇନ୍ ଇଣ୍ଡିଆ ଯଦି ଆମେ କନସିଡର କରିବା। ଓକେ, ତ ଏଠି କଣ ହେଇଥିଲା ନା ଏଇ ଆକ୍ଟ ଏଗେନଷ୍ଟରେ ପ୍ରୋଟେଷ୍ଟ କରିବା ପାଇଁ ସେମାନେ ସବୁ ରାଜି ହେଇଥିଲେ, ଲାଇକ୍ ହରତାଳ କରିବେ, ଅର୍ଗାନାଇଜ ପ୍ରସେସନ କରିବେ, ପବ୍ଲିକ ଡେମନଷ୍ଟ୍ରେସନ କରିବେ ଆଉ ସ୍ଲୋଗାନ ସବୁ ଦେବେ। ଓକେ, ତାପରେ ପ୍ରେୟାର୍ସ ଆଣ୍ଡ ଫାଷ୍ଟିଂ କରିବେ ବୋଲି ଡିସାଇଡ ହେଇଥିଲା। ଆଉ ଏଟା କେବେଠୁ ହବ ବୋଲି ଡିସାଇଡ ହେଇଥିଲା ନା 6 ଏପ୍ରିଲ, ଓକେ, 6 ଏପ୍ରିଲ 1919ରୁ। ଓକେ, କିନ୍ତୁ ଏଇ ଡେଟ୍ରେ ଟିକେ କନଫ୍ୟୁଜନ ରହିଯାଇଥିଲା। ଓକେ, ଯାହା ଫଳରେ କି ନର୍ଥ ପାର୍ଟ ଅଫ ଇଣ୍ଡିଆରେ କଣ ହେଇଥିଲା, ଫର ଏକ୍ଜାମ୍ପଲ ଦିଲ୍ଲୀ, ଆମ୍ବାଲା, ଜଲନ୍ଧର, ଅମୃତସର ଏଇ ସବୁ ଜାଗାରେ କଣ ହେଇଥିଲା ନା ସେମାନେ ଟିକେ ଆଗୁଆ ଏଇ ପ୍ରୋଟେଷ୍ଟଟାକୁ ଷ୍ଟାର୍ଟ କରିଦେଇଥିଲେ। ଓକେ, ତ ଯାହା ଫଳରେ କି ବହୁତ ସାରା ଭାଇଲେନ୍ସ ହେଇଥିଲା। ଓକେ, ଆକ୍ଚୁଆଲି ଏଇ ଭାଇଲେନ୍ସକୁ କର୍ବ କରିବା ପାଇଁ କଣ ହେଇଥିଲା ନା ଜାଲିଆନାବାଗରେ କଣ ହେଇଥିଲା ନା ଦୁଇ ଜଣ ଲିଡର ସେଠି ଥିଲେ, ତାଙ୍କ ନାମ ଥିଲା ଆକ୍ଚୁଆଲି କଣ ନା ଡକ୍ଟର ସତ୍ୟପାଲ ଆଉ ସୈଫୁଦ୍ଦିନ କିଚଲୁ। ଓକେ, ଏଇ ଯେ ପ୍ରୋଟେଷ୍ଟ ହଉଥିଲା ତାକୁ କମେଇବା ପାଇଁ କଣ କଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ନା ଏଇ ସତ୍ୟପାଲ ଆଉ ସୈଫୁଦ୍ଦିନ କିଚଲୁଙ୍କୁ ଆରେଷ୍ଟ କରିଥିଲା, ଯାହା ଫଳରେ କି ଏଇ ଯୋଉ ଆମର ପ୍ରୋଟେଷ୍ଟଟା ଚାଲିଥିଲା ସେଟା ଆହୁରି ଜୋରରେ ଚାଲିଲା। ଓକେ, ପ୍ଲସ ଭାଇଲେନ୍ସ ବି ଦେଖାଗଲା। ଏଇ ସମୟରେ କଣ ହେଇଥିଲା, ସେଠି ଜେନେରାଲ ଥିଲେ କିଏ ନା ଡାୟର ଥିଲେ। ସେ କଣ ଗୋଟେ ଆକ୍ଟ ନେଇକି ଆସିଥିଲେ ସେଇ ସମୟରେ, ଟେମ୍ପୋରାରୀ ଆକ୍ଟ, ଯୋଉଟା କି ପ୍ରୋହିବିଟ କରୁଥିଲା ମାସ୍ ଗ୍ୟାଦରିଂ। ଓକେ, କିନ୍ତୁ କଣ ହେଇଥିଲା ନା ଏପ୍ରିଲ ମାସ 13 ତାରିଖରେ ବୈଶାଖୀ ଡେ ଯେଦିନ ଥିଲା ଆମର, ସେଇଦିନ ଗୋଟେ ବହୁତ ସାରା ମାସ୍ କଣ ହେଇଥିଲା ନା ଗ୍ୟାଦରିଂ ହେଇଥିଲା ଗୋଟେ ପଡିଆରେ। ଓକେ, ଯାଉଟାର ନାଁ ଥିଲା କଣ? ଜାଲିଆନାବାଗ। ଓକେ, ତ ସେଇଠି ସେମାନେ କଣ ହେଇଥିଲା ନା ଗ୍ୟାଦରିଂ ହେଇଥିଲେ ଆଉ ଗୋଟେ ପବ୍ଲିକ ସ୍ପିଚ କୁ ସେମାନେ ଶୁଣୁଥିଲେ। ତ ଏଇ ଜେନେରାଲ ଡାୟର ଯେହେତୁ ଗୋଟେ କଣ କରିଥିଲେ ନା ଆକ୍ଟ ପାସ୍ କରିଥିଲେ ବା ତାଙ୍କୁ ରେଗୁଲେସନ ପାସ୍ କରିଥିଲେ ଯେ ଏବେ କୌଣସି ମୁହୂର୍ତ୍ତରେ ବି ପବ୍ଲିକ ଗ୍ୟାଦରିଂ ହେଇପାରିବ ନାହିଁ। କିନ୍ତୁ ଏଇ ଯୋଉ ଜେନେରାଲ ମାସ୍ ଥିଲେ, ସେମାନେ ପବ୍ଲିକଲି ଗ୍ୟାଦରିଂ ହେଇଥିଲେ। ଓକେ, ତ ସେ ଏଇ ଯୋଉ ଜେନେରାଲ ଡାୟର ଭାବିଲେ ଯେ ତାଙ୍କର କଣ ଅର୍ଡରକୁ ଏମାନେ ଭାୟୋଲେଟ କଲେ, ଆଉ ସେ କଣ କରିଥିଲେ ନା ଗୁଳି ଚଳେଇବାକୁ ନିର୍ଦ୍ଦେଶ ଦେଇଥିଲେ। ଓକେ, ଯାହା ଫଳରେ କି 15ରୁ 20 ମିନିଟ ସେମାନେ କଣ ଆଖି ବୁଜା ଗୁଳି ଚାଳନା କରିଥିଲେ। ଓକେ, ଯୋଉଟା କି ଗୋଟେ ଅଫିସିଆଲ ଏଷ୍ଟିମେଟ ଦେଖିବା ଆମେ, ସେଠି 379, ଓକେ, 379 ଜଣଙ୍କର ଡେଡ୍ ହେଇଥିଲା। ତାପରେ ଏଟା ଗୋଟେ ହ୍ୟୁଜ ପ୍ରୋଟେଷ୍ଟ ହେଇଥିଲା ଅଲ୍ ଓଭର ଇଣ୍ଡିଆରେ। ଓକେ, ତାପରେ ଏଇ ସମୟରେ କଣ ହେଇଥିଲା? ଏଇ ପ୍ରୋଟେଷ୍ଟଟା ପରେ ଆକ୍ଚୁଆଲି ରବୀନ୍ଦ୍ରନାଥ ଠାକୁର କଣ କରିଥିଲେ ନା ତାଙ୍କ ନାଇଟହୁଡକୁ ସେ କଣ କରିଥିଲେ? ରିଟର୍ନ କରିଦେଇଥିଲେ। ମହାତ୍ମା ଗାନ୍ଧୀ ତାଙ୍କର କେଶରୀ ହିନ୍ଦ ଉପାଧିକୁ ଦେଇ ଦେଇଥିଲେ, ଛାଡି ଦେଇଥିଲେ। ଆଉ ଦୀନବନ୍ଧୁ ସେ କଣ କରିଥିଲେ? ସେ କହିଥିଲେ ଯେ ଏଇ ଯୋଉ ଆକ୍ଟଟା ଥିଲା, ବ୍ରିଟିଶର ମାନଙ୍କର ଏଟା ସବୁ ହିନିୟସ ଆକ୍ଟ ଥିଲା। ଓକେ, ତ ଏଇ ଯୋଉ ମାସାକ୍ରେଟା ହେଲା, ତ ତାକୁ ତାର ଆକ୍ଚୁଆଲି ଇନଭେଷ୍ଟିଗେସନ କରିବା ପାଇଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କଣ କରିଥିଲା? ଗୋଟେ ହଣ୍ଟର କମିଟିକୁ ଏଷ୍ଟାବ୍ଲିଶ କରିଥିଲା। ଓକେ, ହଣ୍ଟର କମିଟିକୁ ଏଷ୍ଟାବ୍ଲିଶ କରିଥିଲା। ତ ଏଟା ଆକ୍ଚୁଆଲି କେବେ ଫର୍ମେସନ ହେଇଥିଲା ନା 14 ଅକ୍ଟୋବର 1919ରେ। 14 ଅକ୍ଟୋବର 1919ରେ। ଘଟଣା ଘଟିଥିଲା ଆମର 13 ଏପ୍ରିଲରେ। ଓକେ, 13 ଏପ୍ରିଲ 1919ରେ। ଆଉ ଏଇ କମିଶନଟା ବା ଏଇ କମିଟିଟା ଏଷ୍ଟାବ୍ଲିଶ ହେଇଥିଲା 14 ଅକ୍ଟୋବର 1919ରେ। ଓକେ, ତ ଏଠି କଣ ହେଇଥିଲା ନା ଯେହେତୁ ବହୁତ ସାରା ପ୍ରୋଟେଷ୍ଟ ହଉଥିଲା ଅଲ୍ ଓଭର ଇଣ୍ଡିଆରେ ଏଗେନଷ୍ଟ ରାଉଲାଟ ଆକ୍ଟ ଆଉ ଏଇ ଯୋଉ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ତ ସେଇ ପ୍ରୋଟେଷ୍ଟରୁ ୟାର କମିଟିର ମେମ୍ବର ମାନଙ୍କୁ ରକ୍ଷା କରିବା ପାଇଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କଣ କରିଥିଲା ନା ଡିଜଅର୍ଡର ଇନକ୍ୱାରି କମିଟି। ଓକେ, ୟାର ଅଫିସିଆଲ ନାମ ଥିଲା କଣ? ଏଇ ହଣ୍ଟର କମିଟିର ଅଫିସିଆଲ ନାମ ଥିଲା ଡିଜଅର୍ଡର ଇନକ୍ୱାରି କମିଟି। ଓକେ, ତ ଏଠି ସେ ଗୋଟେ ଇଣ୍ଡେମନିଟି ଆକ୍ଟ ପାସ୍ କରିଥିଲା ଟୁ ପ୍ରିଭେଣ୍ଟ ଅର ଟୁ କଣ ପ୍ରୋଟେକ୍ଟ it's member. Okay, ଏଇ ଯୋଉ ହଣ୍ଟର କମିଟିର ଯୋଉ ମେମ୍ବର ମାନେ ଥିଲେ, ତ ସେମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଇଣ୍ଡେମନିଟି ଆକ୍ଟ ଗୋଟେ ପାସ୍ କରିଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ତ ଆକ୍ଚୁଆଲି ଏବେ ଆମେ ଦେଖିଥିଲୁ ଯେ ହଣ୍ଟର କମିଟିର ଅଫିସିଆଲ ନାମ କଣ ଥିଲା ନା ଡିଜଅର୍ଡର ଇନକ୍ୱାରି କମିଟି। ଆଉ ଏଇ କମିଟିରେ ମନେ ରଖିଥିବ ତିନି ଜଣ ଆମର କଣ ଥିଲେ? ଇଣ୍ଡିଆନ ମାନେ ଥିଲେ। ଓକେ, ତିନି ଜଣ ଇଣ୍ଡିଆନ ମାନେ ଥିଲେ। ଏବେ ଆମେ ଦେଖିବା ଏଇ କମିଟିଟା କଣ ଆଇଡେଣ୍ଟିଫାଇ କଲା। ଆକ୍ଚୁଆଲି ଏଠି କମିଟି କଣ କଲା ନା ଡାୟରକୁ ଦୋଷୀ କରିଥିଲା। ଆଉ ଡାୟରକୁ କଣ ହେଇଥିଲା ନା ସେ ତାଙ୍କର ଅଫିସିଆଲ ପୋଜିସନ ରିଜାଇନ ଦେଇଥିଲେ ଆଉ ସେ କଣ ନା ବ୍ରିଟିଶ ପଳେଇଥିଲେ। ଆଉ ସେ ଏଠି କଣ ହେଇଥିଲା ନା ତାଙ୍କ ଅଧା ସାଲେରୀ ଏଜ ପେନସନ ଆକାରରେ ନଉଥିଲେ। କିନ୍ତୁ ୟା ଛଡା ଆଉ କିଛି ବି ଆକ୍ସନ ହେଇନଥିଲା। କାହା ଉପରେ ନା ଜେନେରାଲ ଡାୟରଙ୍କ ଉପରେ। ଓକେ, ତ ଏଇଟା ଥିଲା ଆମର କଣ ନା ହଣ୍ଟର କମିଟି। ଓକେ, ଏଇଟା ମନେ ରଖିଥିବେ, ୟାର ଅଫିସିଆଲ ନାମ କଣ ରହୁଛି ନା ଡିଜଅର୍ଡର ଇନକ୍ୱାରି କମିଟି। ଓକେ, ଆଉ ଏଠି ତିନି ଜଣ ଇଣ୍ଡିଆନ ବି ଥିଲେ। ଓକେ, ତିନି ଜଣ ଇଣ୍ଡିଆନ ବି ଥିଲେ। ତାପରେ କଣ ହେଇଥିଲା ନା ୟାର ମେମ୍ବର ମାନଙ୍କୁ କଣ ପ୍ରୋଟେକ୍ଟ କରିବା ପାଇଁ ଗୋଟେ ଇଣ୍ଡେମନିଟି ଆକ୍ଟ ଗୋଟେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାସ୍ କରିଥିଲା। ଓକେ, ତ ଏବେ ଆମେ ଦେଖିବା କଣ ନା କଂଗ୍ରେସର ୟାର ଉପରେ କଣ ଭ୍ୟୁ ଥିଲା। ଆକ୍ଚୁଆଲି କଂଗ୍ରେସ ସେଇ ଟାଇମରେ ଗୋଟେ କମିଟି, ତାର ପର୍ସନାଲ କମିଟି ବସେଇଥିଲା। କାହା କାହାକୁ ନେଇକି ନା ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସ, ଆବାସ ତୈୟବଜୀ, ଏମ.ଆର. ଜୟକର ଏଣ୍ଡ ମହାତ୍ମା ଗାନ୍ଧୀଙ୍କୁ ନେଇକି। ତ ଏମାନେ ଆକ୍ଚୁଆଲି କଣ କରିଥିଲେ ନା ଏଇ ଯୋଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଡିମାଣ୍ଡ କରୁଛି ଯେ ବା ଶୋ କରୁଛି 379 ଡେଥ୍ ହେଇଥିଲା, ୟାଠୁ ଆକ୍ଚୁଆଲି ବହୁତ ଅଧିକା ଗୁଣାରେ ଡେଥ୍ ହେଇଥିଲା। ଓକେ, ତ ଏଇଟା ଥିଲା କଂଗ୍ରେସର ଭ୍ୟୁ। ଏବେ ଆମେ ଦେଖିବା କଣ ନା Non Cooperation Movement and Khilafat Movement. So actually ଖିଲାଫତ ମୁଭମେଣ୍ଟଟା କଣ? ଖିଲାଫତ ମୁଭମେଣ୍ଟଟାକୁ ଟିକେ ବୁଝିବାକୁ ହେଲେ ଆମକୁ କଣ ପଢିବାକୁ ହବ ନା ୱାର୍ଲଡ ୱାର ବିଷୟରେ ଟିକେ ଜାଣିବାକୁ ପଡିବ। ଆକ୍ଚୁଆଲି ୱାର୍ଲଡ ୱାର ୱାନ୍ ଟା କେବେଠୁ ଷ୍ଟାର୍ଟ ହେଇଥିଲା ନା 1914ରେ ଷ୍ଟାର୍ଟ ହେଇଥିଲା ଆଉ 1918 ପର୍ଯ୍ୟନ୍ତ ଏଟା ଚାଲିଥିଲା। ଆଉ ଏଠି ଆମେ ଜାଣିଛୁ ଯେ ଦୁଇଟା ପାୱାର ଥିଲା, ସେଣ୍ଟ୍ରାଲ ପାୱାର ଗୋଟେ ଥିଲା ଆଉ ଗୋଟେ ଥିଲା କଣ ନା ଏଲାଇଡ ପାୱାର ଗୋଟେ ଥିଲା। ଏ ସେଣ୍ଟ୍ରାଲ ପାୱାରରେ କିଏ କିଏ ଥିଲେ ନା ସେଣ୍ଟ୍ରାଲ ପାୱାରରେ ଥିଲେ ଆମର ଜର୍ମାନୀ ଥିଲା, ଅଷ୍ଟ୍ରିଆ ହଙ୍ଗେରୀ ଥିଲେ, ତୁର୍କୀ ଥିଲା ଆଉ ବୁଲଗେରିଆ ଥିଲା। ଏଠି ମନେ ରଖିବ, ସେଣ୍ଟ୍ରାଲ ପାୱାରରେ ଥିଲା ତୁର୍କୀ ଥିଲା, ଓକେ, ଜର୍ମାନ ଥିଲା ଆଉ ହଙ୍ଗେରୀ ଥିଲା, ଅଷ୍ଟ୍ରିଆ ଥିଲା ଏଣ୍ଡ ବୁଲଗେରିଆ ଥିଲା। ଆଉ ଏଇ ଯୋଉ ଏଲାଇଡ ପାୱାରଟା ହେଇଥିଲା, ଏଠି କିଏ କିଏ ଥିଲେ ନା ଆମର ବ୍ରିଟିଶ ଥିଲା, ଫ୍ରାନ୍ସ ଥିଲା, ୟୁଏସଏ ଥିଲା ଆଉ କିଏ ନା ରଷିଆ ଥିଲା। ଓକେ, ତ ଏଇ ଯୋଉ ୱାର୍ଲଡ ୱାର ୱାନ୍ ଟାଇମରେ କଣ ହେଇଥିଲା ନା ତୁର୍କୀ କାହା ଏଗେନଷ୍ଟରେ ଥିଲା ନା ଇଂଲଣ୍ଡ ବା ବ୍ରିଟିଶ ମାନଙ୍କ ଏଗେନଷ୍ଟରେ ଥିଲା। ଏଠି ଯଦି ଆମେ ଦେଖିବା, ତ ସେଇ ସମୟରେ କଣ ହଉଥିଲା ନା ଇଣ୍ଡିଆ ବି ବ୍ରିଟିଶର ମାନଙ୍କ ତରଫରୁ ୱାର୍ଲଡ ୱାର ଲଢୁଥିଲା, ଯେହେତୁ ଇଣ୍ଡିଆକୁ ରୁଲ କରୁଥିଲେ କୋଉମାନେ? ବ୍ରିଟିଶର ମାନେ। ଓକେ, ତ ସେଇ ଟାଇମରେ କଣ ହଉଥିଲା ଯେ ଇଣ୍ଡିଆର ଯେ ମୁସଲମାନ ଥିଲେ, ଆକ୍ଚୁଆଲି ସେ ମୁସଲମାନ ମାନେ ଆମର ଅଲ୍ ଓଭର ୱାର୍ଲଡରେ ସେଇ ଟାଇମରେ ମୁସଲମାନ ମାନେ କଣ କରୁଥିଲେ ନା ତୁର୍କୀର ଯେ ସୁଲତାନ ଥିଲେ ଖଲିଫା, ତାଙ୍କୁ ସେମାନେ ସ୍ପିରିଚୁଆଲ ଲିଡର ବୋଲି ମାନୁଥିଲେ। ଓକେ, ଏଇ ଖଲିଫାଙ୍କୁ ସେମାନେ ସ୍ପିରିଚୁଆଲ ଲିଡର ବୋଲି ମାନୁଥିଲେ।
ତ ସେଇ ସମୟରେ କଣ ହେଇଥିଲା ନା ଆମ ଇଣ୍ଡିଆରେ ମୁସଲମାନ ମାନେ କଣ କହିଥିଲେ? କହିଥିଲେ ଯେ ଆକ୍ଚୁଆଲି ୱାର୍ଲଡ ୱାର ୱାନରେ ଆମେ ବ୍ରିଟିଶର ମାନଙ୍କ ସହିତ ଲଢିଛୁ, କିନ୍ତୁ ଆମର କିଛି ଡିମାଣ୍ଡ ଅଛି। ଓକେ, କଣ ସବୁ ଡିମାଣ୍ଡ ଅଛି ନା ସେମାନେ କହିଥିଲେ ଯେ ମାନେ ରେସପେକ୍ଟ ଦବା ପାଇଁ କାହାକୁ ନା ଖଲିଫାଙ୍କୁ। ଓକେ, ଫାର୍ଷ୍ଟ କଥା ସେମାନେ କହିଥିଲେ କଣ ନା ରେସପେକ୍ଟ ଦବା ଆମେ ଖଲିଫାଙ୍କୁ ବା ବ୍ରିଟିଶ should respect Khalifa. ସେକେଣ୍ଡରେ କହିଥିଲା କଣ ନା ୱାର ପରେ ଆମର ତୁର୍କୀକୁ, ମାନେ ତୁର୍କୀଠୁ କିଛି ବି ଟେରିଟୋରି ସେମାନେ ଆନେକ୍ସ କରିପାରିବେ ନାହିଁ। ଓକେ, ତ ଏଇଟା ଆସିଲା ତାଙ୍କର କିଛି ଡିମାଣ୍ଡ। ଆଉ ବ୍ରିଟିଶର ମାନେ ବା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସେଇ ଟାଇମରେ କଣ କରୁଥିଲା? ଏସବୁ ଡିମାଣ୍ଡକୁ କହିଥିଲା ଠିକ ଅଛି, ଆମେ ମାନିବା। ଓକେ, ବଟ୍ କଣ ହେଲା ନା ଆକ୍ଚୁଆଲି ଗୋଟେ ଟ୍ରିଟି ସାଇନ୍ କରିଥିଲା British government, okay, Treaty of Sevres. Okay, ସେଟା କେବେ ସାଇନ୍ ହେଇଥିଲା ନା ମେ ମାସରେ ସେଟା ସାଇନ୍ ହେଇଥିଲା। ଓକେ, ତ ସେଇ ଟ୍ରିଟି ଅନୁସାରେ କଣ ହେଇଥିଲା ନା ଏଇ ଯୋଉ ତୁର୍କୀକୁ ସେମାନେ କଣ କରିଥିଲେ? ଭାଗ ଭାଗ କରିଦେଇଥିଲେ। ଓକେ, ଏଇଠୁ ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲି କଣ ନା ଖିଲାଫତ ମୁଭମେଣ୍ଟଟା, ଯେହେତୁ ବ୍ରିଟିଶର ମାନେ ତାଙ୍କ ଖିଲାଫ ମାନେ ଖଲିଫାଙ୍କୁ କଣ ରେସପେକ୍ଟ ଜଣେଇ ନଥିଲେ, ତ ଏଇଠୁ ଷ୍ଟାର୍ଟ ହେଇଥିଲା ଖଲିଫା ମୁଭମେଣ୍ଟ। ଓକେ, ତ ଏଟା ଡିଟେଲରେ ଦିଆଯାଇଛି। ଆମେ ଯୋଉଟା ଏବେ ଡିସ୍କସନ କଲେ ସେଟା ଆକ୍ଚୁଆଲି ଡିଟେଲ ଏଠି ଦିଆଯାଇଛି। ତାପରେ ଇସ୍ୟୁଟା ବି ଏଠି ଆମେ ଏବେ ପଢିଲୁ ଯେ ୱାର୍ଲଡ ୱାର ୱାନ୍ ଟାଇମରେ କଣ ହେଇଥିଲା, ତୁର୍କୀ କାହା ସହିତ ଥିଲା ନା ଜର୍ମାନ ସହିତ ଥିଲା। ତା ଛଡା ଏଠି ତୁର୍କୀ କାହା ଏଗେନଷ୍ଟରେ ଥିଲା ନା ବ୍ରିଟିଶର ମାନଙ୍କ ଏଗେନଷ୍ଟରେ ଥିଲା। ଆଉ ସେମାନେ ଡିମାଣ୍ଡ କରୁଥିଲେ କଣ ନା ଖଲିଫାଙ୍କର ରେସପେକ୍ଟକୁ ଡିମାଣ୍ଡ କରୁଥିଲେ। ତାପରେ କଣ କରୁଥିଲେ ନା ଆଫ୍ଟର ଦି ୱାର ମାନେ ଖଲିଫାଙ୍କ ପାଖରେ ସଫିସିଏଣ୍ଟ ଟେରିଟୋରି ରହିବା ଦରକାର। ଓକେ, କିନ୍ତୁ କଣ ହେଇଥିଲା ନା ଆଫ୍ଟର ଟ୍ରିଟି ସେଇ ସବୁ ଟେରିଟୋରିକୁ ସେମାନେ ନେଇଯାଇଥିଲେ। କିଏ ନା ଏଇ ଯୋଉ ଏଲାଇଟ୍ ପାୱାର ଥିଲେ। ଓକେ, ଏବେ ଆମେ ଦେଖିବା କଣ ନା କଣ ସବୁ କ୍ରୋନୋଲୋଜି ଥିଲା। ଓକେ, କଣ ସବୁ କ୍ରୋନୋଲୋଜି ଥିଲା। ଆକ୍ଚୁଆଲି ଏଇ ଯେ ଖିଲାଫତ ମୁଭମେଣ୍ଟଟା ଗୋଟେ ଯୋଉ ଷ୍ଟାର୍ଟ ହେଇଥିଲା, ତାର ଇମ୍ପୋର୍ଟାଣ୍ଟ ଲିଡରସିପ କୋଉମାନେ ଥିଲେ? ଆକ୍ଚୁଆଲି ଏଠି ମନେ ରଖିଦିଅ, ତାର ଇମ୍ପୋର୍ଟାଣ୍ଟ ଲିଡରସିପ ବା ଖିଲାଫତ କମିଟି ଗୋଟେ ଗଠନ ହେଇଥିଲା ଏଇ ସବୁ ଡିମାଣ୍ଡକୁ ଉପସ୍ଥାପନ କରିବା ପାଇଁ। କିଏ କିଏ ଥିଲେ ଏଠି ପ୍ରମିନେଣ୍ଟ ଲିଡର ନା ଶୌକତ ଅଲି, ମହମ୍ମଦ ଅଲି, ମୌଲାନା ଆଜାଦ, ଅଜମଲ ଖାନ। ଓକେ, ଏମାନେ ସବୁ କଣ ଥିଲେ ନା ଟୁ ପ୍ରେସର ବ୍ରିଟିଶ। ଓକେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକେଇବା ପାଇଁ ଏଇ ଯୋଉ ଗୋଟେ କମିଟିଟା ଗଠନ କରାଯାଇଥିଲା 1919 ୟାରଲି। ଓକେ, ୟାରଲି 1919ରେ ଏଇ କମିଟିଟା ଗଠନ କରାଯାଇଥିଲା। ତାପରେ କଣ ହେଇଥିଲା ନା ନଭେମ୍ବର ମାସରେ ଗୋଟେ ଅଲ ଇଣ୍ଡିଆ ଖିଲାଫତ କନଫରେନ୍ସ ହେଇଥିଲା। ଓକେ, ନଭେମ୍ବର ମାସରେ ଅଲ ଇଣ୍ଡିଆ ଖିଲାଫତ କନଫରେନ୍ସ ଗୋଟେ ହେଇଥିଲା, ଯୋଉଠି କି ମହାତ୍ମା ଗାନ୍ଧୀ ପ୍ରିଜାଇଡ କରିଥିଲେ। ଓକେ, ମହାତ୍ମା ଗାନ୍ଧୀ ପ୍ରିଜାଇଡ କରିଥିଲେ। ତ ଏଇଠି ମହାତ୍ମା ଗାନ୍ଧୀ ଦେଖିଥିଲେ ଯେ ଯଦି ଏକା ଖିଲାଫତ କମିଟି ଲଢିବ, ଇଣ୍ଡିପେଣ୍ଡେନ୍ସ ପାଇବନି। ଯଦି ଏକା କଂଗ୍ରେସ ବି ଲଢିବ, ଖିଲାଫତ କମିଟି ଏକା ଏକା ଲଢିବ, କଂଗ୍ରେସ ଏକା ଲଢିବ, ଏଠି କଂଗ୍ରେସ ବି ଇଣ୍ଡିପେଣ୍ଡେନ୍ସ ପାଇବ ନାହିଁ। ତ ଆକ୍ଚୁଆଲି ଏଇଠି ଟାଇମରେ ମହାତ୍ମା ଗାନ୍ଧୀ କଣ କହିଲେ, ଯଦି ଆମେ ହିନ୍ଦୁ ମୁସଲମାନ ୟୁନିଟ୍ ହେଇଯିବା ଏଗେନଷ୍ଟ ବ୍ରିଟିଶର, ତ ଆମେ କଣ କରିବା ନା ଆମ ଡିମାଣ୍ଡକୁ ଫୁଲଫିଲ କରିପାରିବା ଆଉ ଆମେ ବହୁତ ଜଲ୍ଦି ଇଣ୍ଡିପେଣ୍ଡେନ୍ସ ପାଇପାରିବା। ତ ଏଇଠି କଂଗ୍ରେସରେ ଯେତେବେଳେ ଥାନ୍ତି କିଏ, ମହାତ୍ମା ଗାନ୍ଧୀ ମେମ୍ବର ଥାନ୍ତି, ସେ କଣ କହିଲେ ନା ଆମେ ଆକ୍ଚୁଆଲି ଏଇ ଖିଲାଫତ ଯୋଉ ମୁଭମେଣ୍ଟଟା ହବ ତାକୁ ଆମେ ସପୋର୍ଟ କରିବା ପାଇଁ। ତ ସେଇ ଟାଇମରେ କଣ ହେଇଥିଲା ନା କଂଗ୍ରେସରେ ଗୋଟେ ଇମ୍ପୋର୍ଟାଣ୍ଟ ସେସନ ହେଇଥିଲା। ଓକେ, ଇମ୍ପୋର୍ଟାଣ୍ଟ ସେସନ ହେଇଥିଲା ସେପ୍ଟେମ୍ବର ମାସରେ। ଓକେ, ସେପ୍ଟେମ୍ବର ମାସରେ ଗୋଟେ ଇମ୍ପୋର୍ଟାଣ୍ଟ ସେସନ ହେଇଥିଲା, ଯୋଉଟା କି ସ୍ପେଶାଲ ସେସନ ବୋଲି ବି ଆମେ କହିପାରିବା। ତ ଏଇ ସେସନରେ କଣ ହେଇଥିଲା ନା ଏଇ ସେସନରେ ଆମର ପ୍ରିଜାଇଡ କରିଥିଲେ କିଏ ନା ଲାଲା ଲାଜପତ ରାୟ। ଓକେ, ଲାଲା ଲାଜପତ ରାୟ ଏଠି ପ୍ରିଜାଇଡ କରିଥିଲେ। ମହାତ୍ମା ଗାନ୍ଧୀ ଆକ୍ଚୁଆଲି କହିଥିଲେ, ଯଦି ଆମେ ଖିଲାଫତ ମୁଭମେଣ୍ଟକୁ ସପୋର୍ଟ କରିବା, ଆମେ ଖୁବ ଶୀଘ୍ର ଇଣ୍ଡିପେଣ୍ଡେନ୍ସ ପାଇଯିବା। ଆଉ ଏଇଠି କଣ ହେଇଥିଲା ନା ଆମର ଚିତ୍ତରଞ୍ଜନ ଦାସ ଯୋଉ ଥାନ୍ତି ବେଙ୍ଗଲରେ, ଓକେ, ସେ କଣ କରିଥିଲେ? ଗାନ୍ଧିଜୀକୁ ଚ୍ୟାଲେଞ୍ଜ କରିଥିଲେ। ସେ କହିଥିଲେ ଏଟା କେବେ ବି ପସିବଲ ନୁହେଁ ୱିଦିନ ୱାନ୍ ଇୟର ଆମେ ଇଣ୍ଡିପେଣ୍ଡେନ୍ସ ପାଇବାଟା। ଆଉ ଏଠି କଂଗ୍ରେସର ଲିଡର ମାନେ କଣ କରୁଥିଲେ? ସେମାନେ ଆକ୍ଚୁଆଲି ଏଇ ଖିଲାଫତ ମୁଭମେଣ୍ଟ ଏଗେନଷ୍ଟରେ ଥିଲେ। ସେ ଯାହା ବି ହଉ, ଏଇ ସେସନରେ କଣ ହେଲା ନା ଡିସାଇଡ କରାଯିବ ବୋଲି କୁହାଗଲା। ଆମର ଆନୁଆଲ ସେସନ ଯେବେ ହେବ, ସେଇ ଟାଇମରେ ଏଟାକୁ ଡିସାଇଡ କରାଯିବ। ଓକେ, ତ ଏଇଟା ଥିଲା କଣ ନା କଂଗ୍ରେସର ଷ୍ଟାଣ୍ଡ। ଓକେ, ତାପରେ ଏବେ ଦେଖିବା କ୍ରୋନୋଲୋଜି। ତ ଆମେ ଦେଖିଲୁ ଯେ 1919 ନଭେମ୍ବରରେ କଣ ହେଇଥିଲା? ଅଲ ଇଣ୍ଡିଆ ଖିଲାଫତ କନଫରେନ୍ସ ହେଇଥିଲା। ଓକେ, ଯୋଉଟା କି ମହାତ୍ମା ଗାନ୍ଧୀ ତାକୁ ପ୍ରିଜାଇଡ କରିଥିଲେ। ତାପରେ କଣ ହେଇଥିଲା ନା ଫେବୃଆରୀ ମାସ 1920ରେ ଗୋଟେ ଜଏଣ୍ଟ ହିନ୍ଦୁ ମୁସଲମାନ ମାନଙ୍କର ଗୋଟେ ଟିମ୍ ଯାଇଥିଲା ଭାଇସରୟଙ୍କ ପାଖକୁ। ଓକେ, ତାପରେ କଣ ହେଇଥିଲା? ମେ ମାସରେ ଟ୍ରିଟି ଅଫ ସେଭର୍ସଟା ସାଇନ୍ ହେଇଥିଲା, ଯୋଉଠିକି ସେମାନେ ତୁର୍କୀକୁ ଖଣ୍ଡ ଖଣ୍ଡ କରିଦେଇଥିଲେ। ଓକେ, ତାପରେ ଆକ୍ଚୁଆଲି କଣ ହେଇଥିଲା ନା ଜୁନ ମାସ 1920ରେ ଷ୍ଟାର୍ଟ ହେଇଥିଲା, ଆକ୍ଚୁଆଲି ଅଲ୍ ପାର୍ଟି କନଫରେନ୍ସ ହେଇଥିଲା। କୋଉଠି ନା ଆଲାହାବାଦରେ ହେଇଥିଲା। ଆଉ ଏଠି କଣ ହେଇଥିଲା ନା they officially approve the boycott of school, college, law court. Okay, ଏସବୁକୁ ବୟକଟ କରିବା ପାଇଁ ସେମାନେ ରାଜି ହେଇଥିଲେ। ଆଉ ଏଠି କୁହାଯାଇଥିଲା ଯେ ଗାନ୍ଧିଜୀଙ୍କୁ ଏଇ ମୁଭମେଣ୍ଟରେ ଲିଡ୍ କରିବା ପାଇଁ। ତାପରେ ଅଗଷ୍ଟ ମାସ 31 ତାରିଖରେ କଣ ହେଇଥିଲା? ସେଇ 1920ରେ ଗୋଟେ ଖିଲାଫତ କମିଟି କଣ ହେଇଥିଲା ନା started a campaign of non cooperation movement, okay? ଏଇ ନନ୍ କୋଅପରେସନ ର ଗୋଟେ କ୍ୟାମ୍ପେନଟା ଷ୍ଟାର୍ଟ କରିଥିଲା କିଏ ନା ଖିଲାଫତ କମିଟି, ଓକେ। ତାପରେ ଏବେ ଆମେ ପଢିଲୁ ସେପ୍ଟେମ୍ବର ମାସ 1920ରେ କଣ ହେଇଥିଲା? ସ୍ପେଶାଲ ସେସନ କଥା ଆମେ ପଢିଲୁ, ଓକେ, ଯୋଉଟା କଲିକତାରେ ହେଇଥିଲା। ତାକୁ ପ୍ରିଜାଇଡ କରିଥିଲେ କିଏ ନା ଲାଲା ଲାଜପତ ରାୟ, ଓକେ। ଏଠି ଆକ୍ଚୁଆଲି କଣ ହେଇଥିଲା ନା ଚିତ୍ତରଞ୍ଜନ ଦାସଙ୍କ ସହିତ ମହାତ୍ମା ଗାନ୍ଧୀଙ୍କର ମତଭେଦ ହେଇଥିଲା। ତା ବାଦରେ ଏଠି କଣ ହେଇଥିଲା ନା ଯଦିଓ ମତଭେଦ ହେଇଥିଲା, ତା ଛଡା ଏଇ ସ୍ପେଶାଲ ସେସନରେ କିଛି କଣ ହେଇଥିଲା, ଏଇ boycott of government school, college ଏ ସବୁକୁ ବୟକଟ କରିବା ପାଇଁ ରାଜି ହେଇଥିଲା ସ୍ପେଶାଲ ସେସନ, ଓକେ। ତାପରେ କଣ ହେଇଥିଲା ନା ଫାଇନାଲି କଣ ହବ କଣ ନାହିଁ ସେଟା ଆନୁଆଲ ସେସନରେ ଡିସାଇଡ ହବ ବୋଲି କୁହାଗଲା। ତାପରେ ଆନୁଆଲ ସେସନ ହେଲା କୋଉ କେବେ ନା ଡିସେମ୍ବର ମାସ 1920ରେ ନାଗପୁରରେ ହେଲା। ଆଉ ଏଟାକୁ ପ୍ରିଜାଇଡ କରିଥିଲେ କିଏ ନା ବିଜୟ ରାଘବାଚାର୍ଯ୍ୟ, ଓକେ। ତ ଏଠି କଣ ହେଇଥିଲା ନା ଆମେ ଯୋଉ ପଢିଲୁ ଆଉ ଟିକେ ଆଗରୁ ଯେ ଚିତ୍ତରଞ୍ଜନ ଦାସ ଆଉ ମହାତ୍ମା ଗାନ୍ଧୀଙ୍କ ଭିତରେ ଯୋଉ ମତଭେଦ ହେଇଥିଲା, ଏଠି କଣ ହେଇଥିଲା, ସେଇ ମତଭେଦଟା ଠିକ ଠାକ ହେଇଯାଇଥିଲା, ଓକେ। ତ ଏଠି କଣ ହେଇଥିଲା ନା ମହାତ୍ମା ଗାନ୍ଧୀଙ୍କୁ ସେମାନେ କଣ କରିଥିଲେ ବା କଂଗ୍ରେସ କହିଲା, ଠିକ ଅଛି, ଆମେ ଖିଲାଫତ ର ଯୋଉ ନନ୍ କୋଅପରେସନ ମୁଭମେଣ୍ଟଟାକୁ ଆମେ ଆକ୍ସେପ୍ଟ କରିବା। ଆଉ ଏଠି କଣ ହେଇଥିଲା ନା ଗୋଟେ ଏଗ୍ରିମେଣ୍ଟ ସାଇନ ହେଇଥିଲା ଯେ ଆମେ ଆକ୍ଚୁଆଲି ବୟକଟ କରିବା କାହାକୁ ନା ବ୍ରିଟିଶ ମାନଙ୍କର ଗୁଡକୁ ଆମେ ବୟକଟ କରିବା, boycott of British goods and services। ତା ଛଡା ଆମେ ସ୍ୱଦେଶୀ ଚରଖା ଆଉ ଖଦିକୁ ପ୍ରମୋଟ କରିବା, ଓକେ। ତା ବାଦରେ ଯେତେବେଳେ କଂଗ୍ରେସର ଲିଡର ମାନେ ଥାନ୍ତି, ସେମାନେ ରିଜାଇନ କରିଦେଇଥିଲେ, ଓକେ, ଫ୍ରମ କୋର୍ଟ, ଓକେ। ସେମାନେ ଯୋଉ ଲୟର ଆକାରରେ ଥିଲେ, ସେମାନେ ସେଠି ରିଜାଇନ କରିଦେଇଥିଲେ, ଓକେ। ତାପରେ ଏଇ ସେସନରେ ମହାତ୍ମା ଗାନ୍ଧୀ କଣ କରିଥିଲେ କି ନା କିଛି ପ୍ରପୋଜାଲ ଦେଇଥିଲେ। ଆକ୍ଚୁଆଲି ସେଇ ଟାଇମରେ ଆଇଏନସି ଟା ବହୁତ ବଡ ଅର୍ଗାନାଇଜେସନ ହେଇଥିଲା। ଆଉ ଏତେ ବଡ ଅର୍ଗାନାଇଜେସନ ଆକ୍ଚୁଆଲି ଚଲେଇବା ପାଇଁ ଗୋଟେ କୋର କମିଟିର ଆବଶ୍ୟକତା ଥିଲା। ଆଉ ମହାତ୍ମା ଗାନ୍ଧୀ କହିଥିଲେ ଯେ ଆମେ ଗୋଟେ 15 ଜଣିଆ କଂଗ୍ରେସ ୱାର୍କିଂ କମିଟି ଗଠନ କରିବା to manage day to day affairs, okay, to manage day to day affairs। ତାପରେ ସେ କଣ କହିଥିଲେ, ଯେହେତୁ ଆମ ଇଣ୍ଡିଆଟା ଏତେ ବଡ, ଆମେ କଣ କରିବା ନା ପ୍ରୋଭିନ୍ସରେ ସବୁ ପ୍ରୋଭିନ୍ସ ୱାଇଜ ଆମେ କଣ କରିବା ନା ଆମର ପ୍ରୋଭିନ୍ସିଆଲ କଂଗ୍ରେସ କମିଟିକୁ ଏଷ୍ଟାବ୍ଲିଶ କରିଦିଆ ବେସ୍ଡ ଅନ୍ ଲାଙ୍ଗୁଏଜ, ଓକେ। ଲାଙ୍ଗୁଏଜକୁ ଆଧାର କରିକି ଆମେ ଏଇ କମିଟି ଗୁଡ଼ିକୁ ଗଠନ କରିବା। ଆଉ ସେ କଣ କହିଥିଲେ, ଏଇ ସବୁ ପ୍ରୋଭିନ୍ସର ଥିଲା, ସବୁ ଅଲଗା ଅଲଗା ପ୍ରୋଭିନ୍ସ ଭିତରେ କେମିତି ଗୁଡ କମ୍ୟୁନିକେସନ ହବ, ସେଠି ଆମେ କଣ କରିବା ନା ହିନ୍ଦୀ ଲାଙ୍ଗୁଏଜକୁ ଆମେ ୟୁଜ କରିବା। Through Hindi language we will କଣ ନା promote our various committees, okay, at provincial level, okay। ତାପରେ କଣ ହେଇଥିଲା ନା ଆକ୍ଚୁଆଲି ଆମକୁ ଯଦି କଂଗ୍ରେସକୁ ଇଚ୍ ମାନେ ପ୍ରତି ଡିଷ୍ଟ୍ରିକ୍ଟ, ବ୍ଲକ ଆଉ ସବୁ ଗାଁକୁ ଯଦି ନେବାକୁ ପଡିବ, ତ ଆମକୁ କଣ କରିବା ପାଇଁ ପଡିବ ନା ୟାର ମେମ୍ବରସିପ ପଇସାଟାକୁ କମେଇବାକୁ ପଡିବ। ସେ କଣ କରିଥିଲେ ନା ତାକୁ 25 ପଇସା କରିଦେଇଥିଲେ, ଓକେ, 25 ପଇସା କରିଦେଇଥିଲେ, ଓକେ, ମେମ୍ବରସିପ ଫିସ୍ ଟାକୁ। ତାପରେ ବା 25 ପଇସା ବା 4 ଅଣା, ଓକେ, 4 ଅଣା ଜାଣିଥିବେ, ଏଟା ଆକ୍ଚୁଆଲି 25 ପଇସା, ଓକେ, 25 ପଇସା କରିଦେଇଥିଲେ। ତାପରେ କଣ କରିଥିଲେ ନା ଏଇ ସମୟରେ କଣ ହେଇଥିଲା, ଏ ସବୁ ଡେଭଲପମେଣ୍ଟ ହେଇଥିଲା। ଏବେ ଆମେ ଦେଖିବା କଣ ନା development during non cooperation movement, okay। Actually ତ ନନ୍ କୋଅପରେସନ ମୁଭମେଣ୍ଟ ଷ୍ଟାର୍ଟ ହେଇଗଲା, ଓକେ। ତ ଏବେ କଣ ସବୁ ଡେଭଲପମେଣ୍ଟ ହେଇଥିଲା ବା କଣ କଣ ସବୁ ହେଇଥିଲା? ଆକ୍ଚୁଆଲି ଏଠି କଣ କରାଗଲା ନା ଚରଖା ଆଉ ଖଦିକୁ କଣ କରାଗଲା, ଆକ୍ସେପ୍ଟ କରାଗଲା ଆଉ they emerge powerful national symbol, okay। ତାପରେ କଣ ହେଲା ନା ବହୁତ ସାରା ଆମର ଇଣ୍ଟେଲେକ୍ଚୁଆଲ ସେ ଟାଇମରେ କଣ କଲେ ନା ରିଜାଇନ ଦେଇଥିଲେ। ଫର ଏକ୍ଜାମ୍ପଲ ରାଜେନ୍ଦ୍ର ପ୍ରସାଦ କଥା ଯଦି ଆମେ କହିବା, ସି ରାଜଗୋପାଳଚାରୀ, ଏମାନେ ସବୁ କଣ କଲେ ନା ରିଜାଇନ ଦେଇଥିଲେ ଫ୍ରମ ଲିଗାଲ ସର୍ଭିସେସ୍। ତାପରେ ବୟକଟ ହିଁ କରାଯାଇଥିଲା କାହାକୁ ନା ଗଭର୍ଣ୍ଣମେଣ୍ଟ ଗୁଡ୍ସ, ଓକେ, ବା ଫରେନ୍ ଗୁଡ୍ସ କୁ ମାନେ ବୟକଟ କରାଯାଇଥିଲା। ଏଜୁକେସନାଲ ଇନଷ୍ଟିଟ୍ୟୁସନ କୁ ବି ଆମେ କଣ କରିଥିଲା, ବୟକଟ କରାଯାଇଥିଲା। ତ ଏଇ ସମୟରେ ଯେତେବେଳେ ଏଜୁକେସନାଲ ଇନଷ୍ଟିଟ୍ୟୁସନ କୁ ଆମେ ବୟକଟ କରୁଥିଲେ, ତ ସେଇ ଟାଇମରେ ଆମର କଣ ହେଇଥିଲା, ବହୁତ ସାରା ଆମର ଏଜୁକେସନାଲ ଇନଷ୍ଟିଟ୍ୟୁସନ ଷ୍ଟାର୍ଟ ହେଇଥିଲା। ଏକ୍ଜାମ୍ପଲ ଯଦି ଆମେ ନେବା, କାଶୀ ବିଦ୍ୟାପୀଠ କହି, ବିହାର ବିଦ୍ୟାପୀଠ, ଗୁଜରାଟ ବିଦ୍ୟାପୀଠ ଆଉ ଜାମିଆ ମାଲିଆ ଇସଲାମିଆ, ଓକେ, ଏ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଷ୍ଟାର୍ଟ ହେଇଥିଲା ସେଇ ଟାଇମରେ। ତାପରେ କଣ ହେଇଥିଲା ନା ଅଗଷ୍ଟ ମାସ 1 ତାରିଖରେ କଣ ହେଇଥିଲା ନା ଆମର ବାଲ ଗଙ୍ଗାଧର ତିଲକ ଦେହତ୍ୟାଗ କରିଥିଲେ। ତ ସେଇ ଟାଇମରେ ମହାତ୍ମା ଗାନ୍ଧୀ କଣ କରିଥିଲେ ନା ଗୋଟେ ତିଲକ ସ୍ୱରାଜ ଫଣ୍ଡ ବୋଲି ଗୋଟେ ଆମେ ଏଷ୍ଟାବ୍ଲିଶ କରିବା ପାଇଁ ସେ କହିଥିଲେ, ଓକେ, ତିଲକ ସ୍ୱରାଜ ଫଣ୍ଡ। ଆଉ ଏଇଠି ଦେଖାଯାଇଥିଲା ବହୁତ କମ ସମୟ ଭିତରେ ମୋର ଦେନ୍ 1 କରୋଡ଼ ରୁପିଜ ଏଠି କଣ କଲେକ୍ଟ ହେଇଥିଲା। ଏଇ ଟାଇମରେ ଆକ୍ଚୁଆଲି କଣ ହେଇଥିଲା ନା ମଦନ ମୋହନ ମାଲବ୍ୟ ଗୋଟେ ଆମର ମହାତ୍ମା ଗାନ୍ଧୀ ଆଉ ସେଇ ଟାଇମରେ ଯେ ଭାଇସରୟ ଥାନ୍ତି ରିଡିଂ, ଓକେ, ସେଇ ଟାଇମରେ ଯେ ଭାଇସରୟ ଥାନ୍ତି ରିଡିଂ, ତାଙ୍କ ଭିତରେ ଗୋଟେ ଡାଇଲଗରେ ସେ କଣ ସହଯୋଗ କରିଥିଲେ କିଏ ନା ମଦନ ମୋହନ ମାଲବ୍ୟ। ତାପରେ ଏଠି କଣ ହେଇଥିଲା ନା ୱେଲ୍ସ ର ଯୋଉ ପ୍ରିନ୍ସ ଆସିଥିଲେ, ସେ ସେଇ ଟାଇମରେ ଇଣ୍ଡିଆକୁ ଆସିଥିଲେ ବୁଲିବା ପାଇଁ। ଆଉ ଯୋଉ ବୁଲିବା ପାଇଁ ଆସିଥିଲେ ପ୍ରିନ୍ସ ଅଫ ୱେଲ୍ସ, ସେଟା ଗୋଟେ ବହୁତ ସାରା ପ୍ରୋଟେଷ୍ଟ ହଉଥିଲା, ଓକେ, ସେ ଯୁଆଡେ ଯାଉଥିଲେ ପ୍ରୋଟେଷ୍ଟ ହଉଥିଲା। ତ ଏଇ ପ୍ରୋଟେଷ୍ଟକୁ ଆକ୍ଚୁଆଲି କଭର କରିବା ପାଇଁ ମହାତ୍ମା ଗାନ୍ଧୀ କଣ କରିଥିଲେ ନା ଗୋଟେ ସପ୍ତାହ ଧରିକି ସେ କଣ କରିଥିଲେ ନା ଫାଷ୍ଟିଂ କରିଥିଲେ, ଓକେ। ତାପରେ କଣ ହେଇଥିଲା, ଆଉ ଏଇଠୁ ମହାତ୍ମା ଗାନ୍ଧୀ କଣ କହିଥିଲେ ନା ଯଦି ଗଭର୍ଣ୍ଣମେଣ୍ଟ ସେଇ ଟାଇମରେ କଣ କହିଥିଲେ ସିଏ ନା ଯଦି ଗଭର୍ଣ୍ଣମେଣ୍ଟ ତାଙ୍କ ପଲିଟିକାଲ ପ୍ରିଜନର ମାନଙ୍କୁ କଣ ନ ଛାଡେ ୱିଦିନ ୱାନ୍ ୱିକ୍, ମହାତ୍ମା ଗାନ୍ଧୀ କହିଥିଲେ ଯେ ସେ ସିଭିଲ ଡିସଅବିଡିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ କରିବେ ଫ୍ରମ ବାରଦୋଲି। ଓକେ, ଏଇଟା ମନେ ରଖିଥିବ, ଏଟା କ୍ୱେଶ୍ଚନ ଲାଷ୍ଟ ଥାଏ। ଓକେ, ସେ କଣ କହିଥିଲେ ନା ଯଦି ପଲିଟିକାଲ ପ୍ରିଜନର ମାନଙ୍କୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଛାଡ଼ ନ କରେ, ସେ ବାରଦୋଲିରୁ ସିଭିଲ ଡିସଅବିଡିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ କରିବେ। ଆଉ ଏଇ ଟାଇମରେ କଣ ହେଇଥିଲା? ଫେବୃଆରୀ ମାସ 5 ତାରିଖରେ ଚୌରି ଚୌରା, ଯୋଉଟା ୟୁପିରେ ଅଛି, ତ ସେଠି ଗାଁ ଲୋକମାନେ ଗୋଟେ ପ୍ରୋଟେଷ୍ଟ କରିଥିଲେ। ଆଉ ପ୍ରୋଟେଷ୍ଟରେ କଣ ହେଇଥିଲା ନା ବ୍ରିଟିଶର ମାନେ କଣ କରିଥିଲେ ନା ଗାଁ ଲୋକମାନଙ୍କ ଉପରକୁ କଣ କରିଥିଲେ ନା ଲାଠି ଚାର୍ଜ କରିଥିଲେ। ଆଉ ଏହାର ପ୍ରତିବାଦରେ କଣ କରିଥିଲେ ନା ଗାଁ ଲୋକମାନେ ସବୁ ପୋଲିସ ମାନଙ୍କୁ ଥାନା ଭିତରକୁ ପଶାଇ ଦେଇକି ସେଇ ଥାନାକୁ ନିଆଁ ଲଗେଇ ଦେଇଥିଲେ। ଓକେ, ତ ଏଇଟା ଯେହେତୁ ଗୋଟେ ଆକ୍ଟ ଅଫ ଭାଇଲେନ୍ସ ଥିଲା, ମହାତ୍ମା ଗାନ୍ଧୀ କଣ କଲେ ନା ତାଙ୍କର ନନ୍ କୋଅପରେସନ ମୁଭମେଣ୍ଟକୁ ବନ୍ଦ କରିଦେଇଥିଲେ। ଓକେ, କୋଉ ରିଜଲ୍ୟୁସନ ଅନୁସାରେ? ସେଇ ବାରଦୋଲି ରିଜଲ୍ୟୁସନ ଅନୁସାରେ। ଓକେ, ତ ମହାତ୍ମା ଗାନ୍ଧୀ ଏଇଠି ତାଙ୍କର ନନ୍ କୋଅପରେସନ ମୁଭମେଣ୍ଟକୁ ବନ୍ଦ କରିଦେଇଥିଲେ, ଓକେ, ଥ୍ରୁ ବାରଦୋଲି ରିଜଲ୍ୟୁସନ। ତାପରେ ଏବେ ଆମେ ଦେଖିବା କଣ ନା ଗାନ୍ଧିଆନ ଷ୍ଟ୍ରଗଲ ବା ଷ୍ଟ୍ରାଟେଜି ଅଫ ଷ୍ଟ୍ରଗଲ। ଓକେ, ତ ମହାତ୍ମା ଗାନ୍ଧୀ ସେଥିରେ କଣ କହୁଥିଲେ ଯେ ଆମେ ହେଉଛୁ ଲିଡର। ଓକେ, ମହାତ୍ମା ଗାନ୍ଧୀ ସବୁ ଯେତେ ସବୁ ଇଣ୍ଟେଲେକ୍ଚୁଆଲ ମାନେ ଥିଲେ, ସେ ଟାଇମରେ ସେମାନେ ବହୁତ ଧନୀ ଥିଲେ। ଓକେ, ଯଦି ଆମେ ଦେଖିବା, ସେ ଟାଇମରେ ସେମାନେ ବହୁତ ସାରା ଧନୀ ଥିଲେ। ବାକି ମାସ୍ ତ ଗରିବ ଥିଲା ନା। ମାସ୍ ମାନେ କଣ ଥିଲା? ଗରିବ ଥିଲା। ତ ଆକ୍ଚୁଆଲି ଏଇ ମାସ୍ ମାନଙ୍କୁ ନେଇକି ହିଁ ଆମେ ପ୍ରୋଟେଷ୍ଟ କରିବା। ତ ଯଦି ମାସ୍ କଣ ହଉଥିଲା, ବର୍ଷ ସାରା ଯଦି ପ୍ରୋଟେଷ୍ଟ କରିବ, ସେ କଣ ଖାଇବ ତା ପାଇଁ? ତ ସିଏ ବି ତ ତା ପାଇଁ କିଛି ଖାଇବା ନା। ତ ତାର ଲାଇଭଲିହୁଡ ପାଇଁ କଣ କହୁଥିଲେ ମହାତ୍ମା ଗାନ୍ଧୀ ନା ଆମେ ଆକ୍ଚୁଆଲି କଣ କରିବା ନା ଷ୍ଟ୍ରଗଲ, ଫାଷ୍ଟ ଆମେ ଷ୍ଟ୍ରଗଲ କରିବା, ତାପରେ ଟ୍ରୁସ୍, ଦେନ୍ ଷ୍ଟ୍ରଗଲ। ଓକେ, ଏଇଟା ହଉଛି ଗୋଟେ ବଫର ଟାଇମ ଗୋଟେ ନଉଥିଲେ। ଓକେ, ଏଇ ବଫର ଟାଇମରେ ଆମେ କଣ କରିପାରିବା ନା ମୋଟିଭେସନ ଆମେ ପାଇପାରିବା। ଓକେ, ଆଉ ଆମେ ହିନ୍ଦୁ ମୁସଲମାନ ଭିତରେ ଆମେ କଣ ୟୁନିଟିକୁ ପ୍ରମୋଟ କରିପାରିବା। ମାନେ ଆକ୍ଚୁଆଲି ଆମର ୟୁନିଟିଟାକୁ ଏଟା ଭାଙ୍ଗୁଥିଲା, ଯୋଉଟା ଅନଟଚେବିଲିଟି, ତାକୁ ଆମେ କଣ କରିବା ନା ରିମୁଭାଲ କରିବା। ଆଉ ଏଇ ଯୋଉ ଅପଲିଫ୍ଟମେଣ୍ଟ କରିବା କାହାକୁ ନା ବ୍ୟାକୱାର୍ଡ କ୍ଲାସ ଆଉ ଓମେନକୁ। ଓକେ, ଏଇ ଆମର ମହିଳା ମାନେ ଆଉ ଯୋଉ ବ୍ୟାକୱାର୍ଡ କ୍ଲାସ ମାନେ ଥିଲେ, ତାଙ୍କର ଅପଲିଫ୍ଟମେଣ୍ଟ କରିପାରିବା ଆମେ ଏଇ ଟ୍ରୁସ୍ ପିରିୟଡରେ। ଓକେ, ତ ଏଇଟା ହିଁ ଥିଲା କାହା ନା ଗାନ୍ଧୀଙ୍କର method, that is struggle, truce and struggle. ଆମେ ଫାଷ୍ଟ ଷ୍ଟ୍ରଗଲ କରିବା, ତାପରେ କିଛି ସମୟ ଆମେ କଣ କରିବା, ଟାଇମ ନବା, ପୁଣି ଆମେ ଷ୍ଟ୍ରଗଲ ଷ୍ଟାର୍ଟ କରିବା। ଯଦି ଆମେ କଣ୍ଟିନ୍ୟୁଅସଲି ଷ୍ଟ୍ରଗଲ କରିବା, ସେଟା ଇଫେକ୍ଟିଭ ହବ ନାହିଁ। ଓକେ, ବାକି ଯଦି ଆମେ ଟିକେ ରେଷ୍ଟ ନବା ବା ସେଇ ଟାଇମରେ ଆମେ କଣ କରିବା, ସବୁ ଆକ୍ଟିଭିଟି କରିବା, ଆମର ଷ୍ଟ୍ରଗଲଟା ଇଫେକ୍ଟିଭ ହବ। ଓକେ, ତାପରେ କଣ ହେଇଥିଲା ନା evaluation of non cooperation movement. Okay, କଣ ସବୁ ତାର ପଜିଟିଭ ଆଉଟକମ୍ ଥିଲା। ଓକେ, ଏଠି ମନେ ରଖିବ ଯେ ଆଇଏନସି ଟା ଆକ୍ଚୁଆଲି ବହୁତ ପପୁଲାର ହେଇଯାଇଥିଲା ସେଇ ଟାଇମରେ। ଆଉ କଣ ହେଇଥିଲା ନା ଇଚ୍ ନୁକ୍ ଆଣ୍ଡ କର୍ଣ୍ଣରରେ ୟାର ଦବଦବା ବଢି ଯାଇଥିଲା। କାହାର ନା ଆଇଏନସି ର। ତାପରେ କଣ ହେଇଥିଲା? ଗୋଟେ ଅର୍ଗାନାଇଜେସନ ଲିଙ୍କ ହେଇଥିଲା କାହା କାହା ଭିତରେ ନା କଣ୍ଟ୍ରି ସାଇଡ, ମାନେ ଗାଁ ଲୋକ ଆଉ କଣ ଏଇ ଯେ ନ୍ୟାସନାଲିଷ୍ଟ ମାନେ ଥିଲେ ଏଟ୍ ଆର୍ବନ ଲେ। ଓକେ, ଏଇ ମାନେ ଆର୍ବନ ଏରିଆ ଆଉ ଗାଁ ଭିତରେ ଗୋଟେ ଭଲ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା କାହାର? ଇଣ୍ଟେଲେକ୍ଚୁଆଲ ମାନଙ୍କର। ଓକେ, ତାପରେ କଣ ହେଇଥିଲା? For the first time this movement witness a huge, okay, actually ବହୁତ ସାରା ମହିଳା ଏଠି ପାର୍ଟିସିପେଟ କରିଥିଲେ। ଓକେ, ଏଇ ନନ୍ କୋଅପରେସନ ମୁଭମେଣ୍ଟରେ। ଆଉ ଏଠି କଣ ଥିଲା ନା ଆମର କିଛି କାଷ୍ଟ ଡିସ୍କ୍ରିମିନେସନ ନଥିଲା ଏଠି। ଓକେ, ଏଇ ଯୋଉ ଆମ ପ୍ରୋଟେଷ୍ଟ ହଉଥିଲା ବା ମୁଭମେଣ୍ଟ ହଉଥିଲା, ଏଠି କିଛି କାଷ୍ଟ ଡିସ୍କ୍ରିମିନେସନ ନଥିଲା। ଆଉ ଏଠି ହିନ୍ଦୁ ଆଉ ମୁସଲମାନ ମାନେ ପାର୍ଟିସିପେଟ କରିଥିଲେ। ଓକେ,